ସମସ୍ତ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ନିରାକାର ଦାସ, ସହକାରୀ ଶିକ୍ଷକ, କାମଦେବ ସାଧାରଣ ପବ୍ଲିକ ସ୍କୁଲ। ଆମେ ପୃଥିବୀ ଓ ସୌରଜଗତର ବିଷୟରେ ପୂର୍ବ କ୍ଲାସରେ କିଛି ତଥ୍ୟ ଦିଆଯାଇଥିଲା। ତା ଭିତରେ ଆଜି ଆମେ ଧୂମକେତୁ ବିଷୟରେ କିଛି ଆଲୋଚନା କରିବା। ଗ୍ରହାଣୁପୁଞ୍ଜ। ସୌରଜଗତର ମଙ୍ଗଳ ଗ୍ରହ ଆଉ ଯେଉଁ ବୃହସ୍ପତି ଗ୍ରହ, ଯେଉଁ ଦୁଇଟି ଗ୍ରହ ମୁଁ ଦେଖେଇଥିଲି, ଯେଉଁ ଆମର ଆଠଟି ଗ୍ରହ ଅଛି, ସେ ଦୁଇଟି ଗ୍ରହ ମଙ୍ଗଳ ଏବଂ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମା କରୁଛନ୍ତି। ଏଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଇଥାଏ। ଧୂମକେତୁ କ'ଣ? ଦେଖ, ଏଇ ଚିତ୍ର ଲକ୍ଷ୍ୟ କର। ଏଇଟା ହେଉଛି ଧୂମକେତୁର ଗତିପଥ। ସୌରଜଗତରେ ଏକ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଆନ୍ତି। ଏମାନଙ୍କର ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ। ପଶ୍ଚାତ ଭାଗ ବହୁ ଦୂରକୁ ଲାଞ୍ଜ ପରି ବିସ୍ତୃତ। ଏହାକୁ ଆମେ ଲଞ୍ଜା ତାରା ବା ଧୂମକେତୁ କହିଥାଉ। ଏଇଟା ଯୋଉ ଲାଞ୍ଜ ପରି ଯୋଉ ଲମ୍ବି ଯାଇଛି ଆଡ଼କୁ, ଏଟାକୁ ଆମେ ଲଞ୍ଜା ତାରା ବା ଧୂମକେତୁ ବୋଲି କହିଥାଉ। ଧୂମକେତୁର ଅଗ୍ରଭାଗ କେତେକ କ୍ଷୁଦ୍ର କ୍ଷୁଦ୍ର ଜଳ କଣିକାରେ ଗଠିତ। ଏଗୁଡ଼ିକ କେତେ ଗୁଡ଼ିଏ ଜଳ କଣିକାରେ ଗଠିତ। ତେଣୁ ଏଗୁଡ଼ିକ ଏଇ ଜଳ କଣିକାର ଘର୍ଷଣ ଫଳରେ ତାପ ଓ ଆଲୋକ ବିଚ୍ଛୁରିତ ହୋଇଥାଏ। ତେଣୁ ଏଗୁଡ଼ିକ ଜ୍ୟୋତିଷ୍କ ପରି ମନେ ହୁଅନ୍ତି। ସୂର୍ଯ୍ୟର ଉତ୍ତାପ ଯୋଗୁଁ ଧୂମକେତୁର ସମ୍ମୁଖ ଭାଗ ଥିବା ପଦାର୍ଥ ବାଷ୍ପୀଭୂତ ହେବା ଫଳରେ ଅଗ୍ନି ସୃଷ୍ଟି ହୁଏ। ଯେତେବେଳେ ସୂର୍ଯ୍ୟଙ୍କର ଉତ୍ତାପ ପାଏ, ଆ ସମ୍ମୁଖରେ ଥିବା ଯୋଉ ପଦାର୍ଥରୁ ଅଗ୍ନି ସୃଷ୍ଟି ହୁଏ। ଅଗ୍ରଭାଗରେ, ଏଇ ଯୋଉ ଅଗ୍ରଭାଗରେ ନିର୍ଗତ ଅଗ୍ନିରୁ ଏକ ଦୀର୍ଘ ଉଜ୍ଜଳ ଲାଞ୍ଜ ବାହାରିଥାଏ। ସେତେବେଳେ ଏମାନେ ପୃଥିବୀ ନିକଟକୁ ଚାଲି ଆସନ୍ତି। ସେତେବେଳେ ଆମେ ଏମାନଙ୍କୁ ଖାଲି ଆଖିରେ ଦେଖିପାରୁ। ବେଳେବେଳେ ଧୂମକେତୁ କୌଣସି ବଡ଼ ଗ୍ରହ ଓ ନକ୍ଷତ୍ରର ନିକଟକୁ ଆସିଯାଇଥିବାରୁ ଏହାର କିଛି ଅଂଶ ଧ୍ୱଂସ ପାଇଥାଏ ଓ ତାହା ପୃଥିବୀ ପୃଷ୍ଠରେ ପଡ଼ିଥାଏ। ତାପରେ ହେଉଛି ଉଲ୍କା। ଆମେ ରାତିରେ, ଉଲ୍କା ହେଉଛି କ'ଣ ନା, ଆମେ ରାତିରେ ଆକାଶକୁ ବେଳେବେଳେ ଚାହିଁଲେ ଗୋଟେ ଉଜ୍ଜଳ ଆଲୋକ ପିଣ୍ଡଟିଏ ମାନେ ତୀବ୍ର ଗତିରେ ପୃଥିବୀକୁ ଖସି ପଡ଼ିଥାଏ। ଏହାକୁ ଆମେ ତାରା ଖସିଲା ବୋଲି କହୁଥାଉ। ପ୍ରକୃତରେ ଏହା ତାରା ନୁହେଁ। ଏଇ ଯୋଉ ଉଲ୍କା ହେଉଛି ଗୋଟେ ଧୂମକେତୁର ଭଗ୍ନାବଶେଷ। ମହାକାଶରେ ଅନିୟମିତ ଭାବେ ଘୁରି ବୁଲୁଥିବା କେତେକ ପୃଥିବୀର ଖୁବ ନିକଟକୁ ଚାଲି ଆସନ୍ତି। ପୃଥିବୀ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା, ଯେହେତୁ ଆମ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ତା ନିଜ ଅକ୍ଷ ଆଡ଼କୁ ଟାଣେ। ଫଳରେ ବାୟୁ ସହିତ ଘର୍ଷଣ ଯୋଗୁଁ ଉତ୍ତପ୍ତ ହୁଅନ୍ତି ଏବଂ ଜଳି ଉଠନ୍ତି। ଏହି ଆଲୋକ ପିଣ୍ଡ ଗୁଡ଼ିକ ଉଲ୍କା କୁହାଯାଏ। ଛୋଟ ଛୋଟ ଉଲ୍କା ଗୁଡ଼ିକୁ ଆକାରରେ ସମ୍ପୂର୍ଣ୍ଣ ଜଳିଯାଆନ୍ତି, ମାତ୍ର ବଡ଼ ବଡ଼ ଉଲ୍କା ଗୁଡ଼ିକ ସମ୍ପୂର୍ଣ୍ଣ ଜଳି ନ ପାରି ପୃଥିବୀ ଉପରେ ପଡ଼ିଥାନ୍ତି। ପଡ଼ିଥିବା ସ୍ଥାନରେ ଗୋଟେ ଗର୍ତ୍ତ ସୃଷ୍ଟି ହୋଇଯାଏ। ବିଭିନ୍ନ ସଂଗ୍ରହାଳୟରେ ସଂଗୃହୀତ ତଥା ସଂରକ୍ଷିତ ଅନେକ ଉଲ୍କାପିଣ୍ଡ ତୁମେ ଦେଖିପାରିବ। ନିହାରିକା। ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ର ପୁଞ୍ଜର ସମଷ୍ଟି ନିହାରିକା ଗଠିତ। ଏଥିରୁ କେତେକ ଗୋଲାକାର ତ କେତେକ ଚେପ୍ଟା। ଗୋଟେ ଗୋଟେ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ଛାୟାପଥ। ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକ ଦେଖାଯାଏ। ଏହା ଅନେକ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ଏହାକୁ ଛାୟାପଥ କୁହାଯାଏ। ଆମର ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ, ତାକୁ ଆମେ କହୁ ଆକାଶ ଗଙ୍ଗା। ତାକୁ ଆମେ କହୁ କ'ଣ ନା ଆକାଶ ଗଙ୍ଗା। ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମର ଏ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।